ଇଏ ହେଉଛି ସବୁ ମହାପ୍ରଭୁଙ୍କର କୃପା। ଭଗବାନ ସେଇଥିପାଇଁ ଠାକୁର ଆଣିଥିଲେ, ଯେକୌଣସି ଓଡ଼ିଶାରେ ଯେକୌଣସି ବି ଯେତେବେଳେ ସାମ୍ପ୍ରତିକ କିଛି ଘଟଣା ଘଟିଛି, ସେ ତାକୁ ଗୀତ ମାଧ୍ୟମରେ ସଜେଇଛନ୍ତି। ମାନେ ଏମିତି ଦେଖିବାକୁ ଗଲେ ପ୍ରଳୟ ହେଉ ଆଉ ଯେକୌଣସି ବହୁତ ଯେତେ ବି ଘଟଣା, ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ କଥା କହୁଛନ୍ତି, ସବୁ ସେ ସବୁ ଘଟଣାବଳୀକୁ ବାବା ଗୀତରେ ସଜେଇଛନ୍ତି। ଆଉ ଲୋକମାନଙ୍କ ଭିତରେ ବହୁତ ଆଦର, ବହୁତ ପ୍ରଶଂସା ସେ ଗୀତ ପ୍ରତି ରହିଛି। ଓଡ଼ିଶାର ଏକମାତ୍ର କଣ୍ଠଶିଳ୍ପୀ ଯିଏକି ମହାପ୍ରଭୁଙ୍କୁ ସୁଖ ଦୁଃଖ ହିଁ ପଚାରୁଛନ୍ତି, ନହେଲେ ସମସ୍ତେ ଦୁଃଖ ନେଇକି ଯାଆନ୍ତି। ମହାପ୍ରଭୁ ସେ ତାଙ୍କର ସ୍ୱତନ୍ତ୍ର ସୃଷ୍ଟି ବାବା ଥିଲେ। ସିଏ ତାଙ୍କୁ ଆଣିଥିଲେ କେବଳ ବୋଧେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଇବା ଓଡ଼ିଶା, ଓଡ଼ିଶା ବାହାରେ ସବୁ ଜିନିଷ। ତେଣୁ ସେ ଭଜନରେ ହିଁ କେବଳ ରହିଲେ। ତାଙ୍କୁ କେବେ ବି କେହି ବି ଲାଇଫ୍ରେ ତାଙ୍କୁ ବି କହିନାହାନ୍ତି ଆପଣ ଆଧୁନିକ ଇଏ କରିବି କରିକି। ବାବାଙ୍କର ବି ସେ ତ ସେ ତାଙ୍କର ସେ ଇଏରେ ନଥିଲା, ଇଚ୍ଛା ହିଁ ନଥିଲା। ସେ ଟୋଟାଲି ସେ ଭଜନ ହିଁ ମାନେ ଭଗବାନଙ୍କ ସହିତ ସବୁବେଳେ ସମର୍ପିତ, ତାଙ୍କ ସହିତ ସେ ଡେଡିକେସନ୍ ସହିତ ତାଙ୍କ ସହିତ ଯୋଡ଼ି ହେଇକି ରହିଲେ। ମହାପ୍ରଭୁଙ୍କର ସେ ଗୀତ ବାପାଙ୍କୁ ରାତାରାତି ପ୍ରସିଦ୍ଧ ଲାଭ କରାଇଥିଲା।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଅବସରରେ ଆମେ ବର୍ତ୍ତମାନ ସ୍ମୃତିଚାରଣ କରୁଛେ ଏମିତି କଣ୍ଠଶିଳ୍ପୀମାନଙ୍କ ବିଷୟରେ, ଯେଉଁମାନେ ଆଉ ଆମ ଗହଣରେ ନାହାନ୍ତି। ମହାପ୍ରଭୁଙ୍କର ଭଜନ ଗାଇ ସେମାନେ ଆମମାନଙ୍କ ପାଖରେ ଅମର ହେଇଯାଇଛନ୍ତି। ସେଇଭଳି ଜଣେ କଣ୍ଠଶିଳ୍ପୀ ଯାହାଙ୍କର ନାଁ ପ୍ରତ୍ୟେକଟି ଘରେ ଘରେ ପରିଚିତ, ଆପଣମାନଙ୍କ ହୃଦୟରେ ଏକ ନିଆରା ଜାଗା ବନେଇଛନ୍ତି, ସିଏ ଆଉ କେହି ନିଅନ୍ତି, ଆପଣମାନଙ୍କର ଅତି ପ୍ରିୟ ଅରବିନ୍ଦ ମୁଦୁଲି ମହୋଦୟ। ଆଜି ଆମ ଗହଣରେ ଅଛନ୍ତି ତାଙ୍କର ସୁପୁତ୍ର ଜଗବନ୍ଧୁ ମୁଦୁଲି ମହୋଦୟ। ସେ ଏକାଧାରରେ ଜଣେ ତବଲା ବାଦକ, କଣ୍ଠଶିଳ୍ପୀ ଆଉ ଗୀତିକାର। ସାର୍ଙ୍କୁ ଆମେ ସ୍ୱାଗତ କରିବା ଆମ ଷ୍ଟୁଡ଼ିଓ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସାର୍, ଆପଣଙ୍କ ବାପା ଜଣେ ଭକ୍ତିଭାବର ମଣିଷ, ଯେ ମହାପ୍ରଭୁଙ୍କର ଭଜନ ଛଡ଼ା ଅନ୍ୟ କୌଣସି ଗୀତ ଜୀବନକାଳ ମଧ୍ୟରେ ଗାଇନାହାନ୍ତି। ତେଣୁ ତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପର୍କ କ'ଣ ଥିଲା, ସେ ବିଷୟରେ ଟିକେ ଆଲୋଚନା କରନ୍ତୁ।
ଦେଖନ୍ତୁ, ମୋର ପରମ ପୂଜ୍ୟ ପିତାଶ୍ରୀ ସମ୍ପର୍କ ମାନେ କ'ଣ? ସିଏ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ସୃଷ୍ଟି। ସିଏ ତାଙ୍କୁ ନିଜେ ଆଣିଥିଲେ ଏ ସଂସାରକୁ। କେବଳ ଭଜନ ସିଏ ଗାଇଛନ୍ତି ବାବା, କେବଳ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଭଜନ ଅଲଗା ଗାଇଛନ୍ତି, କିନ୍ତୁ ମହାପ୍ରଭୁଙ୍କର ବେଶୀ। ଆଉ ସିଏ ତାଙ୍କର ସ୍ୱତନ୍ତ୍ର ସୃଷ୍ଟି ଥିଲେ, ଭଜନ ଆକାଶର ଧ୍ରୁବତାରା ସେ। ଆଉ ଭଜନ ଛଡ଼ା ଆଉ ତାଙ୍କ ଲାଇଫ୍ରେ ସେ କିଛି ଗାଇନାହାନ୍ତି। ବହୁତ ସୁନ୍ଦର ମଣିଷ ସିଏ, ମୋ ଗର୍ବ ସେଥିପାଇଁ ମୋର ସେ ପୂଜ୍ୟ ପିତାଶ୍ରୀ।
ସାର୍, ଆପଣ ଜଣେ ତବଲା ବାଦକ। ଆପଣଙ୍କ ବାପାଙ୍କ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ମୁଖରେ ତାଙ୍କ ଗୀତରେ କେବେ ତବଲା ବଜାଇବାର ସୌଭାଗ୍ୟ ପ୍ରାପ୍ତ ହେଇଛି?
ନିଶ୍ଚୟ, ନିଶ୍ଚୟ। ଅନେକ ମଞ୍ଚ, କେବଳ ଓଡ଼ିଶା ନା, ଓଡ଼ିଶା ବାହାରେ, ଭାରତ ବାହାରେ ସବୁ ଜାଗା, ଦୁବାଇ, ସିଙ୍ଗାପୁର, ଲଣ୍ଡନ ଫଣ୍ଡନ ସବୁ ଜାଗାରେ ପ୍ରତିଭା ପ୍ରଦାନ ମୁଁ ବାବାଙ୍କ ସହିତ ସେ ଆକମ୍ପାନୀ ମୁଁ କରିଛି। ନିଶ୍ଚୟ ତାଙ୍କ ଭଜନରେ ବଜେଇଛି।
ଅରବିନ୍ଦ ମୁଦୁଲି ହେଉଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏକି ପ୍ରତ୍ୟେକଟି ଘଟଣା ଦୁର୍ଘଟଣାକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସଙ୍ଗୀତ ରୂପରେ ଉପସ୍ଥାପନା କରନ୍ତି।
ଇଏ ହେଉଛି ସବୁ ମହାପ୍ରଭୁଙ୍କର କୃପା। ତେଣୁ ବାବାଙ୍କର ସେଇ ବୋଧେ ଭଗବାନ ସେଇଥିପାଇଁ ଠାକୁର ଆଣିଥିଲେ, ଯେକୌଣସି ଓଡ଼ିଶାରେ ଯେକୌଣସି ବି ଯେତେବେଳେ ସାମ୍ପ୍ରତିକ କିଛି ଘଟଣା ଘଟିଛି, ସେ ତାକୁ ଗୀତ ମାଧ୍ୟମରେ ସଜେଇଛନ୍ତି। ମାନେ ଏମିତି ଦେଖିବାକୁ ଗଲେ ପ୍ରଳୟ ହେଉ ଆଉ ଯେକୌଣସି ବହୁତ ଯେତେ ବି ଘଟଣା, ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ କଥା କହୁଛନ୍ତି, ସବୁ ସେ ସବୁ ଘଟଣାବଳୀକୁ ବାବା ଗୀତରେ ସଜେଇଛନ୍ତି। ଆଉ ଲୋକମାନଙ୍କ ଭିତରେ ବହୁତ ଆଦର, ବହୁତ ପ୍ରଶଂସା ସେ ଗୀତ ପ୍ରତି ରହିଛି।
ଚଳିତ ବର୍ଷ ବଡ଼ଦାଣ୍ଡର ରଥ ଅଟକିଗଲା। ଆକୁ ନେଇ ଅନେକ ଲୋକ ପ୍ରଶ୍ନ କଲେ। କିଏ କହିଲେ ପ୍ରଶାସନର ଭୁଲ, କିଏ କହିଲେ ପଣ୍ଡା ପଡ଼ିଆରୀମାନଙ୍କର ଭୁଲ। କିନ୍ତୁ ଭକ୍ତ ଲୋକମାନଙ୍କ ମନରେ ଏମିତି ଏକ ଭାବଧାରା ଅଛି, ଏମିତି ଏକ ଭାବନା ଅଛି, ଯେତେବେଳେ ଭକ୍ତଟିଏ ଭଗବାନ ପାଖକୁ ପହଞ୍ଚିବାକୁ ଚାହୁଁଥାଏ କିମ୍ବା ତା ପହଞ୍ଚିବାରେ ବିଳମ୍ବ ହୋଇଯାଏ, ତେବେ ବଡ଼ଦାଣ୍ଡର ରଥ ଅଟକିଯାଏ। ଏଇଟା ଆମ ପୁରାଣର ଅଛି, ଆମର ପୁରୁଣା କଥା। ଯେମିତିକି ବଳରାମ ଦାସଙ୍କ ପାଇଁ ଦିନେ ବଡ଼ଦାଣ୍ଡର ରଥ ଅଟକି ଯାଇଥିଲା, ସାଲବେଗଙ୍କ ପାଇଁ ବଡ଼ଦାଣ୍ଡର ରଥ ଅଟକି ଯାଇଥିଲା। ଅତୀତରେ ଏମିତି ଏକ ଘଟଣା ଅଛି, ଯେମିତିକି ଯାଜପୁରରୁ ଜଣେ ଭକ୍ତ ଆସୁଥିଲେ ଦଣ୍ଡ ପ୍ରଣାମ କରି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ଆଉ ତାଙ୍କ ପାଇଁ ରଥ ଅଟକି ଯାଇଥିଲା। ଆଉ ତାକୁ ନେଇ ଅରବିନ୍ଦ ମୁଦୁଲି ମହୋଦୟ ଏକ ଭଜନ ରଚନା କରିଥିଲେ ଆଉ ତାକୁ ଗାଇଥିଲେ ତାଙ୍କର ଶିଷ୍ୟ ବସନ୍ତ ସେଇ ଗୀତ ବିଷୟରେ ଆପଣ କ'ଣ କହିବେ?
ବସନ୍ତ ପାତ୍ର ମହୋଦୟ। ବହୁତ ବଢ଼ିଆ ସେ ସୁନ୍ଦର ଗୀତ ବାବା ଲେଖିଥିଲେ, ମାନେ ନିଜେ ଗୀତ ଲେଖିଥିଲେ, ନିଜେ ସ୍ୱର କରିଥିଲେ। ବହୁତ ସୁପର ଡୁପର ହିଟ୍ ହେଇଥିଲା ସେ ଗୀତ। ବାବାଙ୍କର ଛାତ୍ର ବସନ୍ତ କୁମାର ପାତ୍ର ଗାଇଥିଲେ ସେ ଗୀତକୁ। ମୁଁ ଟିକେ ଗାଇଦେଉଛି ସେ ଗୀତ, ବହୁତ ବଢ଼ିଆ ଗୀତ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ କେତେ ଆପଣାର, କିଏ ସେ ଭକତ କେଡ଼େ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ବହୁତ ସୁନ୍ଦର ଗୀତ।
ଏହି ରଥ ଅଟକିବା ପରି ଆଉ ଏକ ଘଟଣା ମୋର ମନେ ପଡ଼େ। ପ୍ରତ୍ୟେକ 25 ବର୍ଷ ଅନ୍ତରରେ ମହାପ୍ରଭୁ ଜଗନ୍ନାଥଙ୍କର ମହାନାଗାର୍ଜୁନ ବେଶ ହୁଏ। ଏମିତି ଏକ ଘଟଣା ହେଇଥିଲା ଚଳିତ ବର୍ଷ ପରି କିଛି ଲୋକ ନାଗାର୍ଜୁନ ବେଶରେ ଦଳା ଚକଟରେ କିଛି ଲୋକ ମୃତ୍ୟୁବରଣ କରିଥିଲେ।
ବହୁତ ବଢ଼ିଆ ସୁନ୍ଦର ଗୀତ ନାଗାର୍ଜୁନ ବେଶ ବେଳର ସେ ଗୀତ ବି ଲୋକମାନଙ୍କ ମନ ଭିତରେ ଏବେ ବି ହୃଦୟରେ ଅଛି। ମୁଁ ବି ଏବେ ବି ଷ୍ଟେଜରେ ବି ଗାଉଛି। ବହୁତ ବଢ଼ିଆ ଗୀତ, ମାନେ ସେ 25 ବର୍ଷ ଯେଉଁ ଘଟଣା ଘଟିଥିଲା ସମସ୍ତେ ଜାଣିଛନ୍ତି ସେ ଘଟଣା ବିଷୟରେ। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି, ଗଲା ବାହାରି। ସେତେବେଳେ ମାନେ ଯେତେବେଳେ ଘଟଣା ଘଟିଗଲା, ବାପାଙ୍କ ଯେତେବେଳେ ଖବରଟା ପଳେଇ ଆସି ସାଙ୍ଗେ ସାଙ୍ଗେ ସେ ମହାପ୍ରଭୁଙ୍କ ସବୁ ନିର୍ଦ୍ଦେଶ, ଯେତେ ଯାହା ବି ଘଟଣା ହୁଏ ମହାପ୍ରଭୁ ସେଥିପାଇଁ ସେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ସୃଷ୍ଟି। ତେଣୁ ସବୁ ଗୀତ ତାଙ୍କୁ ଅଟୋମେଟିକାଲି ବାପା ରାତି 2ଟା ଯେତେବେଳେ ଶୋଇଥିବେ ଯାହା କରିଦେବ ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ସେ ପଳେଇ ଆସିବ, ସେ ଲେଖା ମାନେ ଭାବନାଟା ସେ ଥଟ୍ ପଳେଇ ଆସେ, ଲୋକ ଶୁଣିକି ସାଙ୍ଗେ ସାଙ୍ଗେ ମାନେ ପୁରା ଭାବ ବିହ୍ୱଳ ହେଇଯାଆନ୍ତି। ସେ ଗୀତ ବହୁତ ସୁପରହିଟ୍ ହେଇଥିଲା ଗୀତ।
ଅରବିନ୍ଦ ମୁଦୁଲି ମହୋଦୟଙ୍କର ଏଇ ସଙ୍ଗୀତରୁ ଏଇଟା ପ୍ରତୀତ ହେଉଛି ଯେ ସେ ମହାପ୍ରଭୁଙ୍କ ପ୍ରତି ତାଙ୍କର କେମିତି ସମର୍ପଣ ଭାବ ଥିଲା।
ସମର୍ପଣ ଭାବ।
ଯଦି ଦଳା ଚକଟରେ କିଛି ଲୋକ ମୃତ୍ୟୁବରଣ ବି କରିଛନ୍ତି, ସିଏ ତାକୁ ଭଗବାନଙ୍କୁ ଦୋଷ ଦେଇନାହାନ୍ତି।
ଦୋଷ ଦେଇନାହାନ୍ତି।
ଅନ୍ତତଃ ପକ୍ଷେ ଏଇଆ କହିଛନ୍ତି, ପ୍ରଭୁ ତୁମ ପ୍ରିୟ ପରମ ଭକ୍ତମାନଙ୍କ ପାଦ ତଳେ ମୋର ଜୀବନ ଯାଇଛି। ଆ ଭିତରେ ସମର୍ପଣ ଭାବ ଥିଲା, ଭକ୍ତି ଭାବ ଥିଲା, ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଥିଲା, ତାଙ୍କ ଜୀବନଟା ମହାପ୍ରଭୁଙ୍କ ପ୍ରତି ଥିଲା।
ଭକ୍ତି ଭାବ ଥିଲା, ମହାପ୍ରଭୁଙ୍କ ସମର୍ପିତ ଜୀବନଟା ପୁରା ମହାପ୍ରଭୁଙ୍କ ପ୍ରତି ସମର୍ପିତ। ତାଙ୍କର ସେ ଭାବରେ ଭାବରେ ସେ ଭଜନ ସହିତ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇକି ରହିଥିଲେ ସେ ତାଙ୍କ ଜୀବନ ସାରା।
ଆମେ ଅନେକ ଥର ଦେଖିଛେ ଅନେକ ଗୀତିକାର, ଅନେକ ସଙ୍ଗୀତକାର, ଅନେକ କଣ୍ଠଶିଳ୍ପୀମାନେ ମହାପ୍ରଭୁଙ୍କ ପାଖରେ ନିଜର ଅଭିମାନ ରଖନ୍ତି, ପ୍ରଭୁ ତୁମେ ମୋ ଦୁଃଖ ସମୟରେ ଠିଆ ହେଲନି, ପ୍ରଭୁ ତୁମେ ମୋ ଦୁଃଖରେ ସାହାରା ହେଲନି।
ମହାପ୍ରଭୁ ଯାଇ ଗୁହାରି କରିବା।
କିନ୍ତୁ ଇଏ ହେଉଛନ୍ତି ପ୍ରଥମ ବ୍ୟକ୍ତିତ୍ୱ ଯିଏକି ମହାପ୍ରଭୁଙ୍କୁ ନିଜର ବନ୍ଧୁ ବୋଲି ଭାବନ୍ତି, ଆଉ ମହାପ୍ରଭୁଙ୍କର ସୁଖ ଦିଗର କଥା ବୁଝନ୍ତି।
ବନ୍ଧୁ ବୋଲି ଭାବନ୍ତି,
ତାକୁ ନେଇ ତାଙ୍କର ଗୋଟେ ଗୀତ
ବହୁତ ବଢ଼ିଆ ସୁନ୍ଦର ଗୀତ, ମାନେ ବାପାଙ୍କର ସେ ଗୀତ ସମସ୍ତଙ୍କ ହୃଦୟରେ ଅଛି। କଳା ସାନ୍ତେ ଅଛ କେମନ୍ତେ ସୁଖ ଦୁଃଖକୁ ଦେଖ, ସେ ଗୀତ। କଳା ସାନ୍ତେ ଅଛ କେମନ୍ତେ ମଣିମା ଅଛ କେମନ୍ତେ ଶାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ସୁନ୍ଦର ଗୀତ।
ବାহ।
ସବୁ ଷ୍ଟେଜରେ ମୁଁ ଏ ଗୀତ ଗାଏ, ଲୋକମାନେ ତ ଫରମାଇଶ କରନ୍ତି।
ଏଇ ଗୀତରେ ମୋର ବହୁତ ପସନ୍ଦ, ମାନେ ସତ କଥା, ମୁଁ ସ୍କୁଲରେ ଗୋଟେ ଜାଗାରେ ଏଇ ଗୀତଟି ଗାଇଥିଲି, କିନ୍ତୁ ଯାହା ବି ହଉ।
ନିଶ୍ଚୟ, ମାନେ ବହୁତ ଏଇ ଗୀତରେ ତ ମାନେ ଓଡ଼ିଶାର ଏକମାତ୍ର କଣ୍ଠଶିଳ୍ପୀ ଯିଏକି ମହାପ୍ରଭୁଙ୍କୁ ସୁଖ ଦୁଃଖ ହିଁ ପଚାରୁଛନ୍ତି, ନହେଲେ ସମସ୍ତେ ଦୁଃଖ ନେଇକି ଯାଆନ୍ତି ମହାପ୍ରଭୁ, କିନ୍ତୁ ଏଇ ଗୀତରେ ବାବା ସୁନ୍ଦର ଅନୁଭୂତି।
ହଁ, ଅନେକ କଣ୍ଠଶିଳ୍ପୀ ଅଛନ୍ତି ଯେଉଁମାନେ କି ଅନେକ ପ୍ରକାର ଗୀତ, ଭଜନ ଛଡ଼ା ଅନେକ ଗୀତ ଗାଇଛନ୍ତି, କିନ୍ତୁ ସିଏ ହେଉଛନ୍ତି ଜଣେ ବ୍ୟକ୍ତିତ୍ୱ ଯିଏକି ଭଜନ ଛଡ଼ା ଅନ୍ୟ କୌଣସି ଗୀତ ଏଇଟା ଆପଣ କେମିତି ଦେଖନ୍ତି?
ଗୀତ ଗାଇଛନ୍ତି। ଅନ୍ୟ କୌଣସି ଗୀତ ଗାଇନାହାନ୍ତି। ଦେଖିବି କ'ଣ, ଦେଖନ୍ତୁ ମହାପ୍ରଭୁ ତ ଆରମ୍ଭରୁ ସେ କଥା କହିଲେ, ମହାପ୍ରଭୁ ସେ ତାଙ୍କର ସ୍ୱତନ୍ତ୍ର ସୃଷ୍ଟି ବାବା ଥିଲେ, ସିଏ ତାଙ୍କୁ ଆଣିଥିଲେ କେବଳ ବୋଧେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଇବା ଓଡ଼ିଶା ବାହାରେ ସବୁ ଜିନିଷ। ତେଣୁ ସେ ଭଜନରେ ହିଁ କେବଳ ରହିଲେ, ତାଙ୍କୁ କେବେ ବି କେହି ବି ଲାଇଫ୍ରେ ତାଙ୍କୁ ବି କହିନାହାନ୍ତି ଆପଣ ଆଧୁନିକ ଇଏ କରିବି କରିକି। ବାବାଙ୍କର ବି ସେ ତ ସେ ତାଙ୍କର ସେ ଇଏରେ ନଥିଲା, ଇଚ୍ଛା ହିଁ ନଥିଲା। ସେ ଟୋଟାଲି ସେ ଭଜନ ହିଁ ମାନେ ଭଗବାନଙ୍କ ସହିତ ସବୁବେଳେ ସମର୍ପିତ, ତାଙ୍କ ସହିତ ସେ ଡେଡିକେସନ୍ ସହିତ ତାଙ୍କ ସହିତ ଯୋଡ଼ି ହେଇକି ରହିଲେ।
ତାଙ୍କର ଆଇଡିଓଲୋଜି ଆପଣଙ୍କୁ କେମିତି ପ୍ରଭାବିତ କରେ?
ମୁଁ ତାଙ୍କ ପିତର ହିସାବରେ ବହୁତ ଗର୍ବ କରୁଛି। ଦେଖନ୍ତୁ, ମୋର ବି କୃପା ମହାପ୍ରଭୁଙ୍କର ବାବାଙ୍କର ଆଶୀର୍ବାଦରୁ ମୋ ଲାଇଫ୍ରେ ବି ସେଇ ମୁଁ ସେଇ ଭଜନ ହିଁ ବାବାଙ୍କ ପରେ ପରେ ବି ମୁଁ ସେଇ ଭଜନ ହିଁ ରହିଛି, ତାଙ୍କର ଲିଗାସିକୁ ମୁଁ ନେଇକି ଚାଲିଛି। ତେଣୁ ସେଇ ସବୁ ବାବାଙ୍କ ଆଶୀର୍ବାଦ ମହାପ୍ରଭୁଙ୍କ କୃପାରେ ସବୁ ଚାଲିଛି ବହୁତ ବଢ଼ିଆ।
ଆପଣଙ୍କର ବାପାଙ୍କ ଗୀତରେ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଆପଣ କେବେ ଗାଇବାର ସୁଯୋଗ ପାଇଛନ୍ତି?
ନିଶ୍ଚୟ, ବହୁତ ପୁରୁଣା ବାବା ଏମିତି ଗୀତ ଜଷ୍ଟ ମାନେ ରେକର୍ଡ଼ ତ ହେଇନି, କିନ୍ତୁ ମୋତେ ଲାଇଭ୍ ଷ୍ଟେଜ୍ରେ ବାପା ନିଜେ ଗୀତ ସ୍ୱର ଗୀତ ଲେଖିଦେବେ, ସ୍ୱର କରିବେ, ମୁଁ ଲାଇଭ୍ ଷ୍ଟେଜ୍ ବହୁତ ଗାଇଛି, ବହୁତ ଇଏ କରିଛି। କିନ୍ତୁ ମୋର ବଡ଼ ଭଉଣୀ ଯିଏ ଅଛନ୍ତି ସୁଶ୍ରୀ ସଙ୍ଗୀତା ମୁଦୁଲି, ତାଙ୍କ ପାଇଁ ବହୁତ ସୁନ୍ଦର ଗୀତ ଗୋଟେ ବଢ଼ିଆ ଲେଖିଥିଲେ, ସୁପର ହିଟ୍ ହେଇଥିଲା, ଅବଢ଼ା ଖାଇବୁ ଯଦି ପୁରୀକି ଚାଲିଯା। ସେ ଗୀତ ଆପଣମାନେ ସମସ୍ତେ ଶୁଣିଥିବେ। ଆରେ ଅବଢ଼ା ଖାଇବୁ ଯଦି ପୁରୀକି ଚାଲିଯା ରେ ମନ, ପୁରୀକି ଚାଲିଯା ରେ ମନ, ପୁରୀକି ଚାଲିଯା, ପତର ପାରି ଆରେ ପତର ପାରି ଆନନ୍ଦ ବଜାରେ ଡାକୁଛି ସେ କାଳିଆ ରଜା ରେ, ଡାକୁଛି ସେ କାଳିଆ ରଜା। ବଡ଼ ବଡ଼ ଭଉଣୀ ଗାଇଥିଲେ, ବହୁତ ସୁନ୍ଦର, ବହୁତ ବଢ଼ିଆ ସୁନ୍ଦର ଗୀତ ବାପା ନିଜେ ଲେଖିଥିଲେ, ନିଜେ ସ୍ୱର କରିଥିଲେ, ବହୁତ ସୁନ୍ଦର ଆପ୍ରିସିଏସନ୍, ସମସ୍ତେ ବହୁତ ଖୁସି ହେଇଥିଲେ ସେତେବେଳେ। ତାପରେ ତ ନାନୀ ବି ରହୁଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି, ସବୁ ଚାଲିଛି।
ଆପଣ ବାପାଙ୍କର ପ୍ରଥମ ଗୀତ ବିଷୟରେ କିଛି ଜାଣିବାକୁ ଚାହିଁବେ?
ବାବାଙ୍କର ପ୍ରଥମ ଗୀତ ସମସ୍ତେ ଜାଣିଛନ୍ତି, ଅଲ୍ ଓଡ଼ିଶା ଆପଣ ବି ତ ଜାଣିଥିବେ ନିଶ୍ଚୟ, ସମସ୍ତେ ଜାଣିଛନ୍ତି, ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ। ମହାପ୍ରଭୁଙ୍କର ସେ ଗୀତ ବାପାଙ୍କୁ ରାତାରାତି ପ୍ରସିଦ୍ଧ ଲାଭ କରାଇଥିଲା। ପୁରୀରେ ବାପା ଯେତେବେଳେ ଶ୍ରଦ୍ଧାବାଲି ଭଜନ ସମାରୋହ ଯାଆନ୍ତି, ତିନି ଚାରି ଥର ଫେରିଲା ଭିତରେ ମହାପ୍ରଭୁଙ୍କର ବାପାଙ୍କର ସେଇ ଧୈର୍ଯ୍ୟ, ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ କୃପା ହେଇନି ମହାପ୍ରଭୁ ନିଶ୍ଚୟ ଡାକିବେ, ବାପାଙ୍କର ସେଇ ବିଶ୍ୱାସ ବି ଥିଲା। ତିନିଥର, ଦୁଇ ତିନି ଥର, ଚାରି ଥର ଫେରିବା ପରେ ପାଞ୍ଚ ଥର ବୋଧେ, ଚାରି ଥର, ଫୋର୍ଥ ଫିଫ୍ଥ ଟାଇମ୍ରେ ବାବାଙ୍କୁ ଜଣେ ସେ ମହାପ୍ରଭୁଙ୍କ ଲୋକ ଜଣେ କଳା ହେଇକି ଜଣେ ବାବା ଯେଉଁଟା ମୁଁ କୁହନ୍ତି, ସବୁ ଇଣ୍ଟରଭ୍ୟୁ କହିଛି, ମୁଁ ବି ଶୁଣିଛି, ତାଙ୍କୁ ନିଜେ ହାତ ଧରିକି ନେଇଥିଲେ ଷ୍ଟେଜ୍ ଉପରକୁ, ନିଜେ ଷ୍ଟେଜ୍ ଉପରକୁ ନେଇଥିଲେ। ବାପା ଯେତେବେଳେ ରାତି 3ଟା ବେଳେ ସମସ୍ତେ ଆର୍ଟିଷ୍ଟ ଗାଇସାରିଛନ୍ତି, ବାପାଙ୍କୁ ସେତେବେଳକୁ ବାପା ବସୁଛନ୍ତି ଷ୍ଟେଜ୍ ଉପରେ, କିଛି ଅସୁବିଧା ନାହିଁ, କିନ୍ତୁ ଭଗବାନଙ୍କର ଯେତେବେଳେ କୃପା ରହିଛି, ବାପା ସେ ଧୈର୍ଯ୍ୟର ସହିତ ସେ ବିଶ୍ୱାସ ରହିଛି ମହାପ୍ରଭୁଙ୍କ କୃପା ନିଶ୍ଚୟ ହେବ। ଆଉ ରାତି 3ଟା ବେଳେ ଏ ଗୀତଟି ଗାଇଛନ୍ତି, ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ। ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ରେ ନନ୍ଦସୁତ କଳା କହ୍ନାଇ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ରେ ନନ୍ଦସୁତ କଳା କନାଇ ରେ, ନନ୍ଦସୁତ କଳା କନାଇ। ସଖା ସଙ୍ଗେ ବଳରାମ, ଆହା ସଖା ସଙ୍ଗେ ବଳରାମ ଭାଇଙ୍କି ନେଇ ରେ ନନ୍ଦସୁତ କଳା କନାଇ ରେ, ନନ୍ଦସୁତ କଳା କନାଇ। ଏ ଗୀତ ଲୋକଙ୍କ ହୃଦୟରେ ସେମିତି ରହିବ, ମହାପ୍ରଭୁଙ୍କ କୃପା ଏସବୁ।
ମୁଁ ଅନେଷ୍ଟଲି କହୁଛି, ଆପଣଙ୍କ ଭଏସରେ, ଆପଣଙ୍କ କଣ୍ଠରେ ଆପଣଙ୍କ ବାପାଙ୍କର ସ୍ପର୍ଶ କିଛି ଅଛି, ମାନେ ଅନୁଭବ ହେଉଛି।
ନାଇଁ, ସେଇଟା ଆପଣ ସମସ୍ତେ ଯିଏ ବି ଶୁଣୁଛନ୍ତି ସିଏ ସେଇଟା ନିଶ୍ଚୟ ସମସ୍ତେ ନାଇଁ, ବାବାଙ୍କର ଆଶୀର୍ବାଦ ରହିଛି। ଆପଣ ମୁଁ ଯେତେବେଳେ ଗାଇବା ପରେ ତବଲା ବଜେଇଲି, ତବଲା ପରେ ପୁଣି ମୋତେ ସମସ୍ତେ ପୁଣି ଫରମାଇଶ କଲେ, ନାଇଁ ଆପଣ ପୁଣି ଗାଇବା ଷ୍ଟାର୍ଟ କରନ୍ତୁ, ଆଉ ସାର୍ଙ୍କ ପରେ ସେଇଟା ଦରକାର ପଡ଼ୁଛି, ଆପଣ ଗାଇବା ବି ଆରମ୍ଭ କରନ୍ତୁ। ତେଣୁ 2024 ଗତ ବର୍ଷ ସ୍ନାନ ପୂର୍ଣ୍ଣିମାରୁ ପୁଣି ସେ ଭଗବାନଙ୍କର କୃପା, ସ୍ନାନ ପୂର୍ଣ୍ଣିମାରୁ ମୋର ଗାଇବା ପୁଣି ଷ୍ଟାର୍ଟ ହେଲା। ବାପାଙ୍କର ଯେକୌଣସି ଗୀତ ବି ଗାଆନ୍ତି, ମାନେ ଯେ ନିଜେ ସେ ନିଜେ ଗୀତ ଲେଖନ୍ତି, ନିଜେ ସ୍ୱର କରନ୍ତି, କାରଣ ନିଜର ଭାବଟାକୁ ସେ ନିଜେ ଲେଖନ୍ତି, ନିଜେ ସ୍ୱର କରନ୍ତି, ନିଜର ଭାବ ସବୁବେଳେ ସେ ଅନୁସାରେ ଯେକୌଣସି ଗୀତ ବି ଗାଆନ୍ତି, ତାଙ୍କର ସେ ଯେଉଁ ମାନେ ଗାଇବାର ଯେଉଁ ଖୋଲା ଖୋଲା ସେ ଭଏସ୍, ସେ ଯେଉଁ ଥ୍ରୋ ମାଇକ୍ରୋଫୋନ୍ ଷ୍ଟେଜ୍ରେ ଗାଇବେ, ମାନେ ଲକ୍ଷାଧିକ ଜନତା ହୃଦୟ ଖୋଲା।
ହୃଦୟ ଖୋଲି ଗାଆନ୍ତି।
ବାପା ତ ଗାଇବେ, କିନ୍ତୁ ସେ ଯେଉଁ ଓଡ଼ିଶାର ମାନେ ଏଇଟା ଗୋଟେ ବହୁତ ବଢ଼ିଆ କଥା, ଜୟ ଜଗନ୍ନାଥ ସେ ଯେଉଁ ୱାର୍ଡ଼ଟା ବାପା ଯେଉଁ କୁହନ୍ତି, ବୋଧେ ମୁଁ ଭାବୁଛି, ମାନେ ଏଇଟା ମୁଁ ଗର୍ବ କରି କହୁନି, କିନ୍ତୁ ସମସ୍ତେ ଟିକେ କୁହନ୍ତି ଜୟ ଜଗନ୍ନାଥ ଯେଉଁ ସମ୍ବୋଧନଟା, ସେଟା ବୋଧେ ଓଡ଼ିଶାର ବାପାଙ୍କୁ ଛାଡ଼ିଲା ଆଉ କି ସେ ଜୟ ଜଗନ୍ନାଥ ସେ ୱାର୍ଡ଼ଟା ଯେଉଁ ବୋଧେ ଭଗବାନଙ୍କର ସେଇଟା, ସେ ଭଗବାନଙ୍କର ନାମଟା ସେ ଜୟ ଜଗନ୍ନାଥ ଯେଉଁଟାକି ସେ କହିଦେଇକି ଯାଇଛନ୍ତି। ଗୋଟେ ଷ୍ଟେଜ୍ ପରେ ଜୟ ଜଗନ୍ନାଥ କହିବା ମାନେ ଲୋକ ପୁରା ସ୍ତବ୍ଧ ହେଇକି ଆରାମସେ ପୁରା ସାଇଲେଣ୍ଟ ହେଇଯିବେ, ତେଣୁ ସେ ବାବା ବି ଗୋଟେ ବଢ଼ିଆ ଗୀତ ଲେଖିଥିଲେ, ହାଲୋ ହେ ଛାଡ଼ନ୍ତୁ ଜୟ ଜଗନ୍ନାଥ କୁହନ୍ତୁ, ସୁନ୍ଦର ଗୀତ ଗୋଟେ।
ପୁରା ସମର୍ପିତ ଭାବରେ।
ହଁ, ହାଲୋ ହାଏ ଛାଡ଼ନ୍ତୁ ଜୟ ଜଗନ୍ନାଥ କହନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ଜଗନ୍ନାଥ ଜୟ ଜଗନ୍ନାଥ ଏ ଉତ୍କଳ ଜାଲାଗି ପରିଚିତ, ଜଗନ୍ନାଥ ନାମାମୃତ ଭକତିରେ ଆନନ୍ଦରେ ପାନ କରନ୍ତୁ, ଜୟ ଜୟ ଜଗନ୍ନାଥ ବୋଲି କହନ୍ତୁ।
ସୁନ୍ଦର କଥାଟିଏ। ମାନେ ଆମେ ମାନେ ଆଜିକାର ଜେନେରେସନର ପିଲାମାନେ ହ୍ୟାଲୋ ହାଏ କହୁଛେ କିମ୍ବା ଆମର ଐତିହ୍ୟ ପରମ୍ପରାକୁ ଭୁଲି ସେତେବେଳେ ଆମ ମାନଙ୍କ ଭିତରେ ଏକ ନୂଆ ଚେତନାର ଜାଗ୍ରତ ସେ କରିଛନ୍ତି ଯେ ହ୍ୟାଲୋ ଆଉ କହିବା ଦରକାର ନାହିଁ, ମହାପ୍ରଭୁ ଜୟ ଜଗନ୍ନାଥଙ୍କର ନାମ ନେଇ।
ବାବା ଯେତେବେଳେ ଏଇ ଗୀତଟା ବି ଗାଆନ୍ତି, ସମସ୍ତ ଲୋକ ଅଡ଼ିଏନ୍ସକୁ ବି ଶ୍ରୋତା ବନ୍ଧୁମାନଙ୍କୁ କହୁଥାଏ, ଆପଣମାନେ ଯେତେବେଳେ ଫୋନ୍ କଲ୍ ଆସୁଛି ଆପଣଙ୍କୁ, ଆପଣ ସବୁବେଳେ ହ୍ୟାଲୋ କି କହି କହୁଛି, କିନ୍ତୁ ଆପଣମାନେ ଆଜିଠାରୁ ମୁଁ କହୁଛି ବୋଲି କହିବେନି, ଆପଣ ଖୁସିରେ ଆପଣ କହିପାରନ୍ତି, କିନ୍ତୁ ଜୟ ଜଗନ୍ନାଥ କହିଲେ ଆପଣ ଦେଖନ୍ତୁ କେତେ ଶାନ୍ତି ମିଳିବ। ଜୟ ଜଗନ୍ନାଥ।
ନିଶ୍ଚିତ ନିଶ୍ଚିତ।
ବହୁତ ଲୋକ ସେ ଜିନିଷଟା ବି ଇଏ କରନ୍ତି, କିନ୍ତୁ ସେଇ ଗୀତଟାକୁ ନିଶ୍ଚୟ ନିଶ୍ଚୟ, ସମସ୍ତେ ଜଗନ୍ନାଥ, ନିଶ୍ଚୟ ନିଶ୍ଚୟ, କାରଣ ଆମେ ମହାପ୍ରଭୁଙ୍କର ଆମର ହେଉଛନ୍ତି ବିଶ୍ୱନିୟନ୍ତା, ଜୟ ଜଗନ୍ନାଥଙ୍କ ନାମ ଛଡ଼ା ଆଉ ଭଲ ଲାଗେନି ନିଶ୍ଚୟ ନିଶ୍ଚୟ।
ସମସ୍ତେ ସେଇଟା କଲେଣି ବି। ପ୍ରଥମ ପ୍ରଚେଷ୍ଟା କିଛି କଥା। ତ ଆମର ଆସରର ସମୟ ସରି ସରି ଆସିଲାଣି। ଏବେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଘୋଷଯାତ୍ରାରେ ଅନେକ ମଞ୍ଚ ତିଆରି ହେଇଛି, ଅନେକ କଣ୍ଠଶିଳ୍ପୀ ଗୀତ ଗାଉଛନ୍ତି, କିନ୍ତୁ ଆପଣଙ୍କ ବାପାଙ୍କର ଗୀତ ଆମେ ଏବେ ବି ଝୁରୁଛୁ। ସିଏ ହୁଏତ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଗୀତ ଆଜି ବି ଆମ ଗହଣରେ ଅଛି, ଜୀବନ୍ତ ହେଇକି ଅଛି।
ଅଛି ଏବଂ ରହିଥିବ, ସେମିତି କିଛି ନାହିଁ। ଦେଖନ୍ତୁ, ବହୁତ ଭଲ କଥା କହିଲେ, ମାନେ ମିସ୍ କରୁନାହାନ୍ତି। ଦେଖନ୍ତୁ, ସିଏ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ସୃଷ୍ଟି।
ଆଜ୍ଞା।
ମୁଁ ହୁଏ କି ମୋର କଣ୍ଠଶିଳ୍ପୀମାନେ ଯିଏ ବି ହୁଅନ୍ତୁ, ଓଡ଼ିଶାର ଜନସାଧାରଣ ଶ୍ରୋତା, ସେମାନେ କେବେ ପର୍ଯ୍ୟନ୍ତ ମିସ୍ କରିନାହାନ୍ତି ଯେ ସ୍ୱରାରବିନ୍ଦ ଚାଲି ଯାଇଛନ୍ତି ବୋଲି। କାରଣ ତାଙ୍କ ସଙ୍ଗୀତ ଭଗବାନଙ୍କର, ସେ ଯେହେତୁ ସ୍ୱତନ୍ତ୍ର, ତାଙ୍କର ସିଏ ଥାଆନ୍ତୁ ବା ନଥାନ୍ତୁ, ତାଙ୍କ ସଙ୍ଗୀତ ସମସ୍ତଙ୍କ ହୃଦୟରେ ରହିଛି।
ଆଜ୍ଞା।
ଆଉ ମୁଁ ତାଙ୍କ ସୁପୁତ୍ର ହିସାବରେ ମୁଁ ମୋର ଭଜନ ସନ୍ଧ୍ୟାରେ ବାବାଙ୍କର ଗୀତ ବି ସେଇ ଭଗବାନଙ୍କର ବାପାଙ୍କ ଆଶୀର୍ବାଦ କୃପାରୁ ମୁଁ ପୁଣି ମୋର ବାବାଙ୍କର ସଙ୍ଗୀତକୁ ପୁଣି ଆଗକୁ ନେଇ ଚାଲିଛି। କିନ୍ତୁ ଆମେ ସବୁବେଳେ ମୁଁ ବି ସେ ଅନୁଭବ କରୁଛି ଷ୍ଟେଜ୍ରେ, ଯେତେବେଳେ ବି ଷ୍ଟେଜ୍ରେ ଗାଉଛି ମୋତେ ଲାଗୁନି ଯେ ବାପା ଚାଲି ଯାଇଛନ୍ତି ବୋଲି। ସବୁବେଳେ ଲାଗୁଛି ବାବା ମୋ ପଛପଟେ ଅଛନ୍ତି ଆଉ ସେ ଅଛନ୍ତି, ସେଇ କୃପା ମୁଁ ସେଇଟା ବି ଫିଲ୍ କରୁଛି। ଆଉ ବାପାଙ୍କର ଯେତେବେଳେ ମୁଁ ଲାଷ୍ଟ ପ୍ରୋଗ୍ରାମ୍ ସେୟାର କରିଥିଲି ବାପାଙ୍କ ସହିତ, ବହୁତ ବଢ଼ିଆ ସୁନ୍ଦର ଗୋଟେ ବଢ଼ିଆ ଗୀତ ଲେଖିଥିଲେ, ଯେଉଁଟାକି ଏବେ ମୁଁ ଷ୍ଟେଜ୍ରେ ସବୁବେଳେ ଗାଉଛି। ଲାଷ୍ଟ ମଞ୍ଚ ଭଜନ ସେଇଟା ବାପାଙ୍କର ଥିଲା, ଭଜନ ତ ଭଜନ ମୋ ମାଲିକର ଭଜନ। ମାନେ ଏତେ ସୁନ୍ଦର ସେ ଲାଇନ୍ ବୋଧେ ସେ ସବୁ ଭଗବାନଙ୍କର ଇଏ। ଆଉ କାନ ଯାହାର ଶୁଣେ ଭଜନ, ପାଦ ଯାହାର ଦିଏ ଶରଣ, ଆରେ ଜଣେ ସେ ମାଲିକ ଜଗତର ନାଥ ଜଗବନ୍ଦନ ଜଗବନ୍ଦନ, ଭଜନ ତ ଭଜନ, ଭଜନ ତ ଭଜନ ମୋ ମାଲିକର ଭଜନ, ଜଣାଣ ତ ଜଣାଣ ସେ ମାଲିକର ଜଣାଣ, ଭଜନ ତ ଭଜନ ସେ ମାଲିକର ଭଜନ, ଜଣାଣ ତ ଜଣାଣ ସେ ମାଲିକର ଜଣାଣ। ଇଏ ହେଉଛି ବାବାଙ୍କର ଲାଷ୍ଟ ମଞ୍ଚ ଭଜନ ଥିଲା। ସବୁବେଳେ ଏଇ ଗୀତ ପାଇଁ ମୁଁ ସବୁ ପ୍ରତି ଷ୍ଟେଜ୍ରେ ମୁଁ ଗାଉଛି, ଲୋକମାନେ ଫରମାଇଶ କରୁଛନ୍ତି ସାର୍ଙ୍କର ସେ ଲାଷ୍ଟ ଭଜନଟା, ସମସ୍ତେ ଜାଣିଛନ୍ତି ସେ ଗୀତ। ଆଉ ଯେତେବେଳେ ବି ବାବାଙ୍କ କଥା ମନେ ପଡ଼େ, ଏଇଟା ବି ମୋତେ ବହୁତ, କାରଣ ବାବାଙ୍କ ସହିତ ମୁଁ ଲାଷ୍ଟ ମୋମେଣ୍ଟ ଥିଲି। ଆଉ ତେଣୁ ମୁଁ କେବେ ଭାବିନି ବା ଆମକୁ ସମସ୍ତଙ୍କୁ ମିସ୍ କରିବି, ସେମିତି ନାହିଁ। ତାଙ୍କ ସଦ୍ୟ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କ ହୃଦୟରେ ସେ ଅମର ହେଇକି ଅଛନ୍ତି, ଏମିତି ସେମିତି ରହିଥିବେ। କାରଣ ସିଏ ଥାଆନ୍ତୁ ନଥାନ୍ତୁ, ତାଙ୍କ ସଙ୍ଗୀତ ଆମ ମାଧ୍ୟମରେ ତାଙ୍କ ସହ ରହିଛି। ମହାପ୍ରଭୁଙ୍କର ସିଏ ଲୋକ, ତେଣୁ ତାଙ୍କୁ କେହି ଭୁଲିବେନି।
ମହାପ୍ରଭୁଙ୍କ ଇଚ୍ଛାରେ ସେ ଆସିଥିଲେ, ମହାପ୍ରଭୁଙ୍କ ଇଚ୍ଛାରେ ଦେହରେ ସେ ନାହାନ୍ତି, କିନ୍ତୁ ତାଙ୍କର ସଙ୍ଗୀତ, ତାଙ୍କର ଭକ୍ତିଭାବ, ତାଙ୍କ ସମର୍ପଣ ଭାବ ଏବେ ବି ଆମ ସହିତ ଅଛି।
ସିଏ ତାଙ୍କରି ନେଇଗଲେ। ସେମିତି ଭଜନ ଦୁନିଆରେ ଭଜନ ଆକାଶର ଧ୍ରୁବତାରେ ସେମାନେ ନିମାଇଚରଣ ହରିଚନ୍ଦନ କୁହନ୍ତୁ, ଭିକାରୀ ବଳ ଭଜନ ସମ୍ରାଟ ବାବାଙ୍କର ଗୁରୁଜୀ ଭଜନ ସମ୍ରାଟ ଭିକାରୀ ବଳ ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲି ମୋର ପୂଜ୍ୟ ପିତା, ସେ ସମସ୍ତେ ଏମିତି ଭଜନ ଆକାଶର ଧ୍ରୁବତାରା ଏମାନେ ସବୁ ସେମିତି ସମସ୍ତ ହୃଦୟରେ ରହିଥିବେ ନିଶ୍ଚୟ।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଇ ଆପଣ ଆସିଛନ୍ତି। ଆଜିର ଏଇ ପବିତ୍ର ରଥଯାତ୍ରାରେ ଆପଣ ପହଞ୍ଚ
ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କ ବିଷୟରେ ଦ୍ୱିପଦ କହିବା ସିଏ ହେଉଛି ସୌଭାଗ୍ୟର କଥା। ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ବହୁତ ସୁନ୍ଦର ଖୁସି ଲାଗିଲା ବହୁତ ମହାପ୍ରଭୁ।
ପରିଶେଷରେ ସମସ୍ତଙ୍କୁ ଆମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କହିବା ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ଆସିଛି ଆମେ ଫେରିଯିବା ସେଇ ବଡ଼ଦାଣ୍ଡକୁ, ଯେଉଁଠି ଆମର ପ୍ରବଚକମାନେ ମହାପ୍ରଭୁଙ୍କ ବିଷୟରେ ଅନେକ ପବିତ୍ର କଥା ଆଲୋଚନା କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।